ପରିବା ଚୋପା ସହ ବର୍ଜ୍ୟବସ୍ତୁ ଓ ପ୍ଲାଷ୍ଟିକ୍ ଖାଇ ରୋଗଗ୍ରସ୍ତ, ଅନେକ ରୋଗରେ ପଡ଼ୁଛନ୍ତି। ତାହା ପ୍ରତି ଆମେ ବହୁଳ ଭାବରେ ସଚେତନ ହେବା ଓ ଆମେ ବର୍ଜ୍ୟବସ୍ତୁକୁ ଉତ୍ତାପ ସାହାଯ୍ୟରେ ଜାଳିଦେବା ବା ବର୍ଜ୍ୟବସ୍ତୁକୁ ଏକ ବଡ଼ ଚାଲୁଣି ସାହାଯ୍ୟରେ, ଏକ ବଡ଼ ଚାଲୁଣି ବର୍ଜ୍ୟବସ୍ତୁକୁ ଏକ ବଡ଼ ଚାଲୁଣି ସାହାଯ୍ୟରେ ପ୍ରଦୂଷିତ ପାଣି ଠାରୁ ଅଲଗା କରିଦେବା। ଆମେ ଯଦି ଏପରି ନ କରିବା, କେବଳ ବର୍ଜ୍ୟବସ୍ତୁର ମାତ୍ରା ଆମ ପୃଥିବୀରେ ବହୁ ଅଧିକ ପରିମାଣରେ ବଢ଼ିଯିବ। ତେଣୁ ଆମ ପୃଥିବୀକୁ ସରସ ଓ ସୁନ୍ଦର କରିବା ପାଇଁ ଆମକୁ ସଚେତନତା ଅବଲମ୍ବନ କରିବା ପାଇଁ ପଡ଼ିବ। କାଗଜ ଠୁଙ୍ଗା କରିବା ପାଇଁ ବ୍ୟାଗ୍ ନେଇ ଆମେ ଘରୁ ବାହାରିବା ଓ ଏଣେ ତେଣେ କିଛି ବି ଜିନିଷ ଫୋପାଡ଼ି ପାରିବା ନାହିଁ ଓ କାଗଜ ଠୁଙ୍ଗା ଓ ପତ୍ର ଠୁଙ୍ଗା ସାହାଯ୍ୟରେ ଆମେ ଖାଦ୍ୟ ଗ୍ରହଣ କରିବା। ଏପରି ହେଲେ ହିଁ ଆମେ ବର୍ଜ୍ୟବସ୍ତୁ ପରିଚାଳନା କରିପାରିବା। ବର୍ଜ୍ୟବସ୍ତୁ ପରିଚାଳନା କରିବା ଆମେ ନିଜଠାରୁ ହିଁ ଆରମ୍ଭ କରିବା ଉଚିତ। ନିଜେ ସବୁ କଲେ ହିଁ ସମସ୍ତେ।
ଏବଂ ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୋର ପ୍ରଣାମ।
କଣ
ବିଦ୍ୟାଳୟ ନବମ ଶ୍ରେଣୀର ଛାତ୍ର।
କଣ ଖେଳୁଛ ନା କଣ?
କଠିନ ଓ ଆବର୍ଜନାର ସୁପରିଚାଳନା ଥିବା କିଛି କରିବାକୁ ସୁଯୋଗ ମିଳିଥିବାରୁ ବର୍ଜ୍ୟବସ୍ତୁ ଏଠାରେ ସମସ୍ୟା ସୃଷ୍ଟି କରିଛନ୍ତି।
ଖେଳୁଛ?
ତେବେ ଆମେ ପ୍ରଥମେ ଜାଣିବା ଏହି ବର୍ଜ୍ୟବସ୍ତୁ କ'ଣ। ଆମେ ଆମର କାମରେ ଆସୁନଥିବା ବସ୍ତୁ ଗୁଡ଼ିକୁ ଆମେ ତାକୁ ବର୍ଜ୍ୟ ବସ୍ତୁ ବୋଲି କହିଥାଉ। ଆଉ ଏ ବର୍ଜ୍ୟବସ୍ତୁକୁ ପ୍ରାୟତଃ ତିନି ଭାଗରେ ବିଭକ୍ତ କରାଯାଇଛି, ଯଥା କଠିନ ବର୍ଜ୍ୟବସ୍ତୁ, ତରଳ ବର୍ଜ୍ୟବସ୍ତୁ। ତରଳ ବର୍ଜ୍ୟବସ୍ତୁ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିବା। କଠିନ ବର୍ଜ୍ୟବସ୍ତୁ କ'ଣ? ଯେଉଁ କଠିନ ବସ୍ତୁ ଗୁଡ଼ିକ ଅଦରକାରୀ ହୋଇଯାଇଥାନ୍ତି କିମ୍ବା ଯେଉଁ କଠିନ ବସ୍ତୁ ଗୁଡ଼ିକ ଆମର ବ୍ୟବହାର ଅନୁପଯୋଗୀ ହୋଇଥାନ୍ତି, ତାହା ହିଁ ହେଉଛି କଠିନ ବର୍ଜ୍ୟବସ୍ତୁ। ତେବେ ଏହି କଠିନ ବର୍ଜ୍ୟବସ୍ତୁ ବର୍ତ୍ତମାନ ଭାରତ ତଥା ସମଗ୍ର ବିଶ୍ୱରେ ମୁଖ୍ୟ ସମସ୍ୟା ରୂପରେ ଅଭିହିତ ହୋଇଛନ୍ତି। ଏକ ବିଶ୍ୱ ସଭ୍ୟ ଅନୁଯାୟୀ ଭାରତରେ ପ୍ରତିବର୍ଷ ପ୍ରାୟ 255.4 ମିଲିୟନ ଟନ୍ର କଠିନ ବର୍ଜ୍ୟବସ୍ତୁ ଉତ୍ପାଦନ କରାଯାଉଛି। କିନ୍ତୁ ଏହି ବିଶ୍ୱ ସର୍ଭେର ଏକ ରିପୋର୍ଟ ଅନୁଯାୟୀ ଏହା ମଧ୍ୟ ଏକ ରିପୋର୍ଟ ପ୍ରଦାନ କରାଯାଇଛି ଯେ ଏହି ପରିମାଣ 2030 ମସିହା ସୁଦ୍ଧା ପ୍ରାୟ 544.3 ମିଲିୟନ ଟନ୍ରେ ଯାଇ ପହଞ୍ଚିବ।